ସମସ୍ତଙ୍କୁ ଆଗ ଅଗ୍ରିମ ରଜର ଶୁଭେଚ୍ଛା। ରଜ ଗୋଟେ ଆମର ଓଡ଼ିଆର ବଡ଼ ପର୍ବ, ଆଉ ସେ ପର୍ବ ଭିତରେ ଗୋଟେ ଗୋଟେ ଭଲ ଭଲ ସିନେମା ଆସେ। ଏଥର ଯେଉଁ ବଉ ବୁଟୁ ଭୂତ ସିନେମାଟି ଆସିଛି, ଅର୍ଚ୍ଚିତା ଆପଣ ଯେଉଁ କହିଲେ 5-7 ବର୍ଷ ପରେ ଆସିଛନ୍ତି, ଭଲ ଯୋଡ଼ି ତାଙ୍କର, ତାଙ୍କ ସାଙ୍ଗରେ ବି ତାଙ୍କ କେମିଷ୍ଟ୍ରି ମ୍ୟାଚ୍ କରେ। ଆଉ ଏ ସିନେମା ଗୋଟେ ଅଲଗା ପ୍ରକାର ଚହଳ ପକେଇଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିଲେ କାଲି ମିଡ଼ନାଇଟ୍ ଶୋ। ମିଡ଼ନାଇଟ୍ ଶୋ ଓଡ଼ିଶାରେ କେବେ କେଉଁ ଶୋରେ ହେଇନଥିଲା, ହାଉସଫୁଲ୍। ଏଇଟା ଗୋଟେ ବଲିଉଡ଼ ଦେଖିଥିଲେ।
ବଲିଉଡ଼ରେ ଆମେ ଦେଖିଥିଲୁ।
ବଲିଉଡ଼ର ସିନେମା ମଧ୍ୟ ଆମ ଓଡ଼ିଶାରେ ହେଇଛି। କିଛି ସିନେମା ଆମ ନଜରରେ ଆସିଛି ଯେ ମିଡ଼ନାଇଟ୍ ଶୋ ହେଇଛି, କିନ୍ତୁ ପ୍ରଥମ ଥର ଏଇଥିପାଇଁ ଆମେ ଆମ ଅଡ଼ିଏନ୍ସକୁ ଯେତେ ଧନ୍ୟବାଦ ଦେଲେ ସେ ଦେଖେଇ ଦେଇଛନ୍ତି ଯେ ଆମେ ଓଡ଼ିଆ ସିନେମାକୁ ବି ଭଲ ପାଉ, ଯେଉଁଟା ତାର ପ୍ରମାଣ କାଲି ଦେଖିଲେ ଆପଣମାନେ। ଆଉ ଏଇ ଯେଉଁ ସିନେମା ବଉ ବୁଟୁ ଭୂତ, ହାଇ ବଜେଟ୍ ସିନେମା, ବହୁତ ଭଲ ସିନେମାଟିଏ। ଆଉ ଓଡ଼ିଆ ରଜରେ ବି ଦୁଇଟା ସିନେମା ରିଲିଜ୍ ହେଇଛି। ସବୁ ଗୋଟେ ସେ ଗୋଟେ ସିନେମା ଅଲଗା କଣ୍ଟେଣ୍ଟର, ଇଏ ଗୋଟେ ଅଲଗା କଣ୍ଟେଣ୍ଟର।
ଏ ସିନେମାର କେଉଁ ଷ୍ଟୋରି ଉପରେ ଆଧାରିତ?
ଏଇଟା ଭୂତ ଷ୍ଟୋରି ଉପରେ କଥା, ପୁରୁଣା ଷ୍ଟୋରି କଥା। ଆଉ ଭୂତ ଷ୍ଟୋରିଟା ରିଭିଲ୍ କରିଦେଲେ ଦର୍ଶକମାନେ ଦେଖିବାକୁ ଆସିବେ ନାହିଁ। ଆମେ ତେଣୁ ଷ୍ଟୋରି କହିବା ପାଇଁ ଆମକୁ ପ୍ରଡକ୍ସନ୍ ହାଉସ୍ ନିର୍ଦ୍ଦେଶ ଦିଆଯାଇଛି ଯେ ଷ୍ଟୋରିରେ କୌଣସି ପ୍ରକାର ରିଭିଲ୍ କରିବେ ନାହିଁ। ଆମେ ବି କରିବୁ ନାହିଁ। ଆଉ ଦର୍ଶକ ରଜ ମଉଜ କରିବେ ଆଉ ବଉ ବୁଟୁ ଭୂତ ଦେଖିକିରି ଏନ୍ଜୟ କରିବେ, ଏ ବିଶ୍ୱାସ ଆମମାନଙ୍କର ଅଛି।
ଆଉ ଗୋଟେ କଥା, ଏଇ ବଉ ବୁଟୁ ଭୂତରେ ଯେଉଁ ଆପଣଙ୍କର କୁନାଲ ପଟ୍ଟନାୟକ ଭାଇ ଯେଉଁ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସିଏ ବି ଭଲ ରୋଲ୍ କରୁଛନ୍ତି ଗାଁ ମୁଖିଆ ଭାବରେ।
ସମସ୍ତେ, ଜଗଦୀଶ ମିଶ୍ର ଡାଇରେକ୍ଟର ଅଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି। ଇମରାନ ହେଉଛନ୍ତି ଷ୍ଟୋରିର ଇଏ। ଆଉ ପ୍ରତି ବିଭାଗରେ ଆପଣଙ୍କର ଗୌରବାନନ୍ଦ ମ୍ୟୁଜିକ୍ କରିଛନ୍ତି, ବିଭିନ୍ନ ସବୁ ବିଭାଗ, କିଛି ନାଁ ମୁଁ କହିପାରୁନି, ସବୁ ବିଭାଗ ଆପଣଙ୍କର ସାଉଣ୍ଡ ଡିଜାଇନ୍ କୁହନ୍ତୁ, ସବୁ କଥାର ରୁଦ୍ର ସିଂ କରିଛନ୍ତି, କ୍ୟାମେରା DOP ଯିଏ କରିଛନ୍ତି, ସୁନ୍ଦର କରିଛନ୍ତି ଅତିମାତ୍ରା।
ଅପରାଜିତା ମ୍ୟାଡ଼ାମ ମଧ୍ୟ ବହୁତ
ଆମମାନେ ଭାଗ୍ୟବାନ ଯେ ଗୋଟେ ଗୋଟେ ଏମିତି ପ୍ରୋଜେକ୍ଟରେ ଆମେ କିଛି କିଛି ପାର୍ଟ ହେଇପାରିଛୁ।
ଭାଇ, ଅପରାଜିତା ମ୍ୟାଡ଼ାମ ମଧ୍ୟ ବହୁତ ଦିନ ବିରତି ପରେ ଆସିଛନ୍ତି।
ଅପରାଜିତା ମ୍ୟାଡ଼ାମ୍ ତ ଦୀର୍ଘ ବିରତି ପରେ ଆସିଛନ୍ତି, 7-8 ବର୍ଷ ପରେ ଆସିଛନ୍ତି। ତାଙ୍କ ପୁଅ ତାଙ୍କୁ ଭିଡ଼ି ଆଣିଛି ବାତ୍ସଲ୍ୟ ମମତାରେ। ଆଉ ମୋ ଜୀବନ ଭିତରେ ମୁଁ ଯେତେ ଅପାର ସିନେମା ଦେଖିଛି, ତା ଭିତରେ ଏଇଟା ଗୋଟେ ଲାଟେଷ୍ଟ ସିନେମା ହେବ। ଏ ଚରିତ୍ର ବୋଧେ ମୁଁ ଦେଖିନାହିଁ। ଆଉ ବହୁତ ବଢ଼ିଆ ଚରିତ୍ରଟିଏ। ମା ପୁଅ ତ ରଜ ମୌଜ କରିଛନ୍ତି।
ତାହେଲେ ଇଏ ଗୋଟେ ନୂଆ ଧାରା ସୃଷ୍ଟି କରିବ।
ହଁ, ନୂଆ ଧାରା ସୃଷ୍ଟି କରିବ। ଆଉ ଓଡ଼ିଆ ସିନେମା ପାଇଁ ଗୋଟେ ଭଲ ସମ୍ବାଦ ଯେ ଭଲ ସିନେମା ହେଲେ ଆମ ଦର୍ଶକ ନିଶ୍ଚୟ ଦେଖିବେ। ଆଉ ତା ଆଗରେ ହିନ୍ଦୀ ହେଉ କି ମାଲାୟାଲମ ହେଉ କି ତେଲୁଗୁ ହେଉ, ଆମ ଓଡ଼ିଆ ସିନେମାକୁ ଅଗ୍ରାଧିକାର ଦେବେ। ଏହା ପ୍ରମାଣ ଆମ ଦର୍ଶକ ଦେଇଦେଲେ। ଯେତେ ଧନ୍ୟବାଦ ଦେଲେ ବି ଦର୍ଶକମାନଙ୍କୁ ବହୁତ କମ୍ ହେବ ଆମର, କାରଣ ଦର୍ଶକ ହେଉଛନ୍ତି ଆମର ଭଗବାନ।
ଦେଖନ୍ତୁ, କେବେ କମ୍ପିଟ୍ କରିବା ଉଦ୍ଦେଶ୍ୟରେ ଫିଲ୍ମ ବନାଯାଏନି। ଫିଲ୍ମର ପର୍ପସ୍ ଥାଏ ଏଣ୍ଟରଟେନମେଣ୍ଟ। ସେଲ୍ସ ହିସାବରେ କେଉଁଟା ଏପଟ ସେପଟ ହେଇଯାଏ, କିନ୍ତୁ କମ୍ପିଟ୍ କରିବାର ଉଦ୍ଦେଶ୍ୟରେ କେବେ ଫିଲ୍ମ ବନାଯାଏନି। ଫିଲ୍ମର ଉଦ୍ଦେଶ୍ୟ ଥାଏ ଟୁ କନେକ୍ଟ ୱିଥ୍ ପିପଲ୍। ସୋ ଆମେ ସେଇ ପର୍ପସ୍ରେ ଫିଲ୍ମ।
ତ ରଜ ମାହୋଲରେ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ପୁଣି ଥରେ ଧନ୍ୟବାଦ ଜଣେଇବି, ବୁକ୍ ମାଇ ଶୋରେ ବହୁତ ଭଲ ପାଇବା ଦେଇଛନ୍ତି। ପ୍ରଥମ ଥର ପାଇଁ ଏତେ ମାତ୍ରାରେ ଟ୍ରେଣ୍ଡିଂରେ ଲଗେଇଛନ୍ତି। ବୁକ୍ ମାଇ ଶୋରେ ଗୋଟେ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଇଛନ୍ତି। ମିଡ଼୍ ନାଇଟ୍ ଶୋଜ୍କୁ, ରାତି 12 3 ଶୋଜ୍କୁ ହାଉସଫୁଲ୍ କରେଇଛନ୍ତି। So really grateful to all of you. ଆହୁରି ଭଲ ପାଇବା ଦିଅନ୍ତୁ, ଅପେକ୍ଷାରେ ରହିଲୁ।
ଅଲ୍ ଆର୍ଟିଷ୍ଟ ବହୁତ ବଢ଼ିଆ କରିଛନ୍ତି। ମୋତେ ଇଣ୍ଟରଭାଲ୍ ହେଇଛି, ମୋତେ ଲାଗିଲା ଆମେ ଫିଲ୍ମର ମେନ୍ ହେଉଛି ଷ୍ଟାର୍ଟିଂ, ଏଣ୍ଡ ଏବଂ ଇଣ୍ଟରଭାଲ୍। ଇଣ୍ଟରଭାଲ୍ ବହୁତ ତାଗଡ଼ା କରିଛି ଆଉ ଲୋକଙ୍କର ଇଚ୍ଛା ଶକ୍ତି ବଢ଼ିବ, ଆଉ କ'ଣ ହେବ, ଆଉ କ'ଣ ହେବ। ବହୁତ ବଢ଼ିଆ ପିକ୍ଚର ବନିଛି ବାବୁ। ଆଉ ବାବୁ ପ୍ରୁଭ୍ କଲା ସେ ଭଲ ଆର୍ଟିଷ୍ଟ। ସେ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରେ। ଷ୍ଟାର କାହାକୁ କୁହନ୍ତି ଓଡ଼ିଆରେ, ବାବୁସାନ ଦେଖେଇଦେଲା ପିକ୍ଚର। ଆଉ ଗୋଟେ ନୂଆ ଟାଇପ୍ର ପିକ୍ଚର, ଯେଉଁଟାକି ୟଙ୍ଗ ମାସ୍ ଏବଂ ସମସ୍ତଙ୍କୁ ଆଟ୍ରାକ୍ଟ କରିବ। ବଢ଼ିଆ କରିବ।
ଆପଣ ଯାହାକୁ ରୋମିଓ ଦ ଲଭର ବୟରେ କ୍ରିଏଟ୍ କରିଥିଲେ, ଆଜି ସେ ପ୍ରତିଭା ଆଜି ଏ ଜାଗାରେ ପହଞ୍ଚିଛି। ନିଜର ଟେନାସିଟି ବଳରେ ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର ହେଇପାରିଛି। କ'ଣ କହିବେ?
ନାଇଁ, ଦେଖନ୍ତୁ, ମୋତେ ଖୁସି ଲାଗୁଛି। ଆମେ ତାକୁ ରୋମିଓ ଲଭର ବୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ବଟ୍ ସେ ତା ନିଜ ଟ୍ୟାଲେଣ୍ଟରେ ଦେଖେଇଦେଲା he is allrounder artist କାହାକୁ କୁହନ୍ତି ସେ ପ୍ରୁଭ୍ କଲା। ସେ ଷ୍ଟାର ନୁହଁ, ସେ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ଏବଂ ଅଡ଼ିଏନ୍ସ ତାକୁ ଷ୍ଟାର କଲେ। ବହୁତ ବଢ଼ିଆ କରିଛି।
ବ୍ୟାନର ତାକୁ
ଦେଖନ୍ତୁ, ଏଇଟା ତ ମାନେ ମୋ ପାଇଁ ଗୋଟେ ସୌଭାଗ୍ୟ କଥା, ମାନେ very fortunate and thank you audience, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି 12ଟା ହେଇକି ବି ଆସିଲେ, ଉତ୍ସାହ ଦେଖେଇଲେ, ହାଉସଫୁଲ୍ ହେଲା। ଆଣ୍ଡ ଫିଲ୍ମ ସାଙ୍ଗରେ ଏଇଟା ବାବୁସାନଙ୍କର ବି କ୍ରେଜ୍ ଗୋଟେ କହିପାରିବେ କି ସେ ତାଙ୍କ ପାଇଁ ହିଁ ଏତେ ଲୋକ ବାବୁସାନ ଅର୍ଚିତାଙ୍କ ଯୋଡ଼ି ପାଇଁ ଏଇଟା ଗୋଟେ କ୍ରେଜ୍, ତାଙ୍କ ଦୁଇ ଜଣଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼।
ବାବୁସାନ ଅର୍ଚିତାଙ୍କ ଯୋଡ଼ି।
ବାକି ଆମେ ତ ସିନେମାଟି ବନେଇଛୁ, ବାକି ସିନେମା ପୂର୍ବରୁ ତ ସେଇଟା ହେଉଛି ଷ୍ଟାର୍ ଆଉ ମାନେ ତାଙ୍କର ଇଏ ସିନେମା।
ଆମେ ଦେଖୁଛୁ ଯେ ପ୍ରତିକ୍ରିୟା ବହୁତ ଭଲ ଅଛି।
ଭଲ ଅଛି, ଧନ୍ୟବାଦ। ମାନେ ଏଇଟା ସୌଭାଗ୍ୟ କହିପାରିବି। ମାନେ ମୁଁ ତ ଏତେ ଥର ସିନେମା ଦେଖିଲିଣି, ମାନେ ମୋତେ ଆଉ କିଛି ଲାଗିପାରିବ, ଅଡ଼ିଏନ୍ସ ଯାହା କହିବେ, ଦର୍ଶକ ଯାହା କହିବେ, ଆପଣମାନେ ଯାହା କହିବେ, କେମିତି ହେଇଛି, କ'ଣ ହେଇଛି।
ଡାଇରେକ୍ଟର ଆସୁଛନ୍ତି, ଫିଲ୍ମ ଡାଇରେକ୍ଟର ଟୁଟୁ ଭାଇ, ଟୁଟୁ ନାୟକ, କୁନାଲ ପଟ୍ଟନାୟକ, ପ୍ଲସ୍ ହେଉଛି ଆମର ଶ୍ରୀଧର ମାତା। ଅଲରେଡ଼ି ଏଇ ମାନେ ପ୍ରତିଶ୍ରୁତି ମାନେ ଭଲ ଦେଇଛନ୍ତି ସଜେସନ୍, ଦର୍ଶକ ବହୁତ ଆପଣଙ୍କୁ ଭଲ ଲାଗୁଛି।
ବହୁତ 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 ଭଲ କଥା, ମୋ ପାଇଁ ଖୁସିର କଥା, ଆଉ ଆମ ପ୍ରଡ୍ୟୁସର ପାଇଁ ଖୁସିର କଥା, ଇଣ୍ଡଷ୍ଟ୍ରି ପାଇଁ ଖୁସିର କଥା। ଯଦି ଲୋକଙ୍କୁ ଭଲ ଲାଗିବ, ଲୋକ ଆସିବେ, ଆଗକୁ ଆସିବେ, ଫିଲ୍ମ ଆସିବେ, ଫିଲ୍ମ ହିଟ୍ ହେବ, ପ୍ରଡ୍ୟୁସର ପଇସା ହେବ, ଆଉ ଗୋଟେ ଫିଲ୍ମ କରିବ, ଆଉ ଦୁଇଟା ଫିଲ୍ମ କରିବ, ସେମିତି ଇଣ୍ଡଷ୍ଟ୍ରି।
ଦର୍ଶକମାନଙ୍କୁ କ'ଣ ମେସେଜ?
ଦର୍ଶକଙ୍କୁ ଏହା ମେସେଜ୍ ଦେବି କି ଆପଣ ସିନେମା ଟିକେ ଆସନ୍ତୁ, ଦେଖନ୍ତୁ, ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ଆସନ୍ତୁ, ଦେଖନ୍ତୁ, 3 ଘଣ୍ଟା 2.5 ଘଣ୍ଟା ଯାହା ବି ସମୟ ଅଛି ତାକୁ ମଜା ନିଅନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। ଆଉ ଏହା ହିଁ କହିବି, ରଜଟା ମଜା ନିଅନ୍ତୁ ଫିଲ୍ମ।
ରିଲିଜ୍ କରିଛି ଆଟ୍ ଏ ଟାଇମ୍?
ହଁ?
କେତୋଟି ହଲ୍ରେ ବର୍ତ୍ତମାନ ଓଡ଼ିଶାରେ?
200+ ହଲ୍ ଅଛି ମୋ ପାଖରେ, ଏକ୍ଜାକ୍ଟ ଡାଟା ତ ମୁଁ କହିପାରିବ, 200+ ହଲ୍ ଥିଏଟରରେ। ଓଡ଼ିଶାରେ 200+ ଥିଏଟରରେ ରିଲିଜ୍, 200+ ଶୋଜ୍ରେ ରିଲିଜ୍ ହୋଇଛି।
ଭୁବନେଶ୍ୱରରେ ବହୁତ କୋଉ କୋଉ ହଲ୍ ରିଲିଜ୍ ହେଇଛି?
ଭୁବନେଶ୍ୱର ପ୍ରାୟ ସବୁ ହଲ୍ରେ ରିଲିଜ୍ ହେଇଛି, ପ୍ରାୟ ସବୁ ହଲ୍ରେ ରିଲିଜ୍ ହେଇଛି, ମାନେ ମଲ୍ଟିପ୍ଲେକ୍ସ ଆରମ୍ଭ କରି ସିଙ୍ଗଲ୍ ସ୍କ୍ରିନ୍ ସବୁଠି ରିଲିଜ୍ ହେଇଛି। ଆପଣ ବୁକ୍ ମାଇ ଶୋ ହଉ କି କେଉଁଠି ଯାଇ ଦେଖିପାରିବେ କି ସବୁଠି ବୁକ୍ କରିପାରିବେ, ପ୍ରାୟ ସବୁଠି ହାଉସଫୁଲ୍ ବି ଚାଲିଛି ଏବେ।
ଆପଣ ଡାଇରେକ୍ଟର ହିସାବରେ ଆପଣଙ୍କର ଏଇଟା ହରର ମୁଭି ପ୍ରଥମ ନା ଆଗରୁ ହରର ଫିଲ୍ମ କରିଥିଲେ?
ଡାଇରେକ୍ଟର ହିସାବରେ ମୋର ଏଇଟା ଥିଏଟ୍ରିକାଲ ରିଲିଜ୍ ପ୍ରଥମ, ଫାଷ୍ଟ ଥିଏଟ୍ରିକାଲ ରିଲିଜ୍। ଆଉ ଫାଷ୍ଟ ଏଇଟା horror film, first theatrical horror film. ଆଗରୁ ହରର ମୁଁ କରିଛି, ବଟ୍ that shorts ବଗେରା ଅଛି, but theatrical release first debut ଏଇଟା, ଡେବ୍ୟୁରେ ହରର ଫିଲ୍ମ ଅଛି।
ଆଗରୁ କେବେ ବି ଏମିତି ହେଇନଥିଲା। ତେଣୁ ଯେଉଁ କଣ୍ଟା ପାଇଁ ସମସ୍ତେ ଉନ୍ମାଦନା ଥିଲେ, ସେ କଣ୍ଟାର ପରିସମାପ୍ତି ଘଟିଛି ଏବଂ ସବୁ ଦର୍ଶକମାନେ ଏବେ ହଲ୍କୁ ଆସିକି ଜାଣିପାରୁଛନ୍ତି ଯେ କଣ୍ଟା କାହାର ବୋଲି। ତେଣୁ ନିଶ୍ଚିତ ଭାବରେ ଏଇ ରଜ ବଜାରରେ ନିଶ୍ଚିତ ଭାବରେ ଭଲ ଏଇ ପିକ୍ଚରଟି ବହୁତ ବଢ଼ିଆ ଦର୍ଶକମାନଙ୍କର ମନକୁ ଛୁଇଁବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ନିଶ୍ଚିତ ଭାବରେ ଏ ସିନେମା ଟିକେ ଆସିକି ଦେଖନ୍ତୁ। ମୋର ଏଥିରେ ଭୂମିକା ଅଛି, ମୁଁ ଗୋଟେ ଗାଁର ମୁଖିଆ, ଯିଏକି ଯାହା ପାଇଁକି ଏତେ ସବୁ ଘଟୁଛି। ତେଣୁ ଦେଖନ୍ତୁ, ଫିଲ୍ମଟା ଦେଖିଲେ ଜାଣିପାରିବେ।
ସାର୍, ଏଇ ଯେଉଁ ଷ୍ଟୋରି ଆକ୍ଚୁଆଲି କେଉଁ ବିଷୟକୁ ନେଇକି ଷ୍ଟୋରିଟା ହେଇଥିଲା?
ବେଶୀ କିଛି କୁହନ୍ତୁନି।
ସସ୍ପେନ୍ସ ରହୁଛି ନା କିଛି?
ସସ୍ପେନ୍ସ, ସସ୍ପେନ୍ସ, ଏକଦମ ସସ୍ପେନ୍ସ।
Suspense story?
Suspense, ଏକଦମ ସସ୍ପେନ୍ସ।
ଓଡ଼ିଶାବାସୀ କ'ଣ କହିବେ ଚଳଚ୍ଚିତ୍ର?
ନିଶ୍ଚିତ ଭାବରେ ଯେହେତୁ ଓଡ଼ିଆ ଚଳଚ୍ଚିତ୍ରକୁ ଓଡ଼ିଆ, ଆମେ ଓଡ଼ିଆ ଲୋକ ଏବଂ ଓଡ଼ିଆ ମାଟିରେ ଜନ୍ମ, ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବା ନିହାତି।
ଆଉ ଗୋଟେ କଥା, ଏଇଟା ରଜ ପାଇଁ ରିଲିଜ୍ ହେଇଛି ଯେ, କିନ୍ତୁ ଛୋଟ ପିଲା ଏଇଟା ଦେଖିପାରିବେ? ଭୂତ ବୋଲି ନାଁ?
ନିଶ୍ଚିତ, ତାଙ୍କରି ମାନଙ୍କ ପାଇଁ ତ ବେଶୀ ଏଇଟା ହେଇଛି। ତେଣୁ ସେ ସେଇଥିପାଇଁ ତ
ନାଁ ଦେଇଛନ୍ତି, ପିଲା ତ ଦେଖିକି ଡରିବେ।
ଡରିବେନି, ଜମା ଡରିବେନି। ଏଥିରେ କିଛି ଡରିବାର ନାହିଁ, ବରଂ ଏନ୍ଜୟ କରିବେ ଫିଲ୍ମ ଦେଖି ଆସିକି ସେମାନେ।
ତାହେଲେ ଏଥର ବାବୁସାନ ନିଶ୍ଚିତ ରଜର ରାଜା ହେବେ?
ହଁ, ନିଶ୍ଚିତ, 100%। ଆଉ ଏଥିରେ କେହି କାଟିପାରିବେନି।
ଆଜ୍ଞା।